ରାଜଧାନୀରେ ଲଭ_ସେକ୍ସ_ଧୋକା ଅଭିଯୋଗ। ସୋସିଆଲ ମିଡିଆରୁ ପରିଚୟ ପରେ ଦେଖା କରିବା, ବିବାହ ନେଇ କଥା ହେବାକୁ ଘରକୁ ଡାକିଥିଲେ ଯୁବକ। ଅଭିଯୋଗ ଅନୁଯାୟୀ ଯୁବକ ଜଣକ ଘରକୁ ଡାକି ଶାରୀରିକ ସମ୍ପର୍କ ରଖିବା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟକୁ ମୋବାଇଲ କ୍ୟାମେରାରେ ସୁଟିଂ କରିଛନ୍ତି। ୟା ପରେ ବ୍ଲାକମେଲ କରୁଥିବା ନେଇ ଯୁବତୀ ଜଣକ ରାଜଧାନୀର ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ସୋସିଆଲ ମିଡିଆରୁ ରିଲେସନସିପ୍, ଆଉ ଏ ରିଲେସନସିପ୍ ଧୀରେ ଧୀରେ ବଢ଼ିବା ସହିତ ଅନ୍ତରଙ୍ଗ ମୁହୂର୍ତ୍ତରେ ପାଲଟି ଯାଇଥିଲା, ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତକୁ ସାଇତି ରଖିଥିଲେ ମୋବାଇଲରେ ଜଣେ ଯୁବକ, କାରଣ ତାଙ୍କ ଦିମାଗରେ ଚାଲିଥିଲା କିଛି ଅଲଗା। କାରଣ ଯୁବତୀଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ରଖିବା ପରେ ତାଙ୍କୁ ବ୍ଲାକମେଲିଂ କରିବାର ଗୋଟିଏ ଉପାୟ ଚିନ୍ତା କରିଥିଲେ ଏବଂ ଏବେ ବ୍ଲାକମେଲିଂ କରିବା ସହିତ ସେ ଯୁବତୀଙ୍କୁ ଧମକ ଦେଉଛନ୍ତି। ତାଙ୍କଠାରୁ ହିଁ ଜାଣିବା, କାରଣ ସେ ମହିଳା ଥାନାର ଦ୍ୱାରସ୍ଥ ହେଇଛନ୍ତି। କ'ଣ କହିବେ ଯେ କେମିତି ଆପଣଙ୍କ ସମ୍ପର୍କ ସୃଷ୍ଟି ହେଲା, କାହା ସହିତ ଏବଂ କିଭଳି ଭାବେ ବର୍ତ୍ତମାନ ଆପଣ ହୀନସ୍ତା ହେଉଛନ୍ତି?
ତା ପିଲାର ନାଁ ଲକ୍ଷ୍ମୀଧର ବାରିକ, ସାହିଲ ବାବୁ। ସେ ଭୁବନେଶ୍ୱର ବାସଭବନ 6 ନମ୍ବରରେ ରହୁଛି। ତ ସିଏ ମୋ ସହିତ ନର୍ମାଲ ଫେସବୁକ୍ରେ ଫ୍ରେଣ୍ଡ ଥିଲା। ମେସେଞ୍ଜରରେ କଥାବାର୍ତ୍ତା ହେଇକି, ନମ୍ବର ଏକ୍ସଚେଞ୍ଜ ହେଇକି ସେ ମୋ ସହିତ କଣ୍ଟାକ୍ଟରେ ଥିଲା, କଥା ହେଉଥିଲା, ପ୍ରେମ ଆବେଦନ କରୁଥିଲା। ତାପରେ ଭଲ ପାଇବା ପରେ ସିଏ ତାଙ୍କ ଘରକୁ ମୋତେ ଡାକିଥିଲା କି ତା ବାପା ମାଆଙ୍କ ସହିତ ଦେଖା କରିବା ପାଇଁ। ମୁଁ ତାଙ୍କୁ ବହୁତ ବାଧ୍ୟ କଲା ପରେ ମୁଁ ତାଙ୍କ ଘରକୁ ଆସିଥିଲି, ଯେଉଁଟାକି ସେ କହିଥିଲା ମୋ ବାପା ମାଆଙ୍କ ସହିତ ଦେଖା କରିବା ପାଇଁ, କିନ୍ତୁ ତା ବାପା ମାଆ କେହି ନଥିଲେ। ତାପରେ ସିଏ ମୋତେ ସେଇଠି କହିଲା, ଠିକ୍ ଅଛି, ତୁ ୱେଟ୍ କର, ତୋ ବାପା ମାଆ ଆସିଲେ ଦେଖା କରିକି ଯିବୁ। ସିଏ ସେଠି ମୋତେ କିଛି ଖାଇବା ପାଇଁ ଦେଇଥିଲା ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଦେଇଥିଲା, ଯେଉଁଟାକି ମୁଁ ପିଇଥିଲି। ତାପରେ ମୋ ଦେହ ମୋତେ ଭଲ ଲାଗିଲାନି। ମୁଁ ସବୁ ଜାଣିପାରୁଥିଲି କିନ୍ତୁ କିଛି କରିପାରୁନଥିଲି। ଜୋର ଜବରଦସ୍ତ ରିଲେସନ୍ ରଖିଥିଲା। ମୁଁ ଯେତେ ମନା କରିଥିଲି ସେ ମାନି ନଥିଲା। ରଖିଲା ପରେ ତାର ସେ ଭିଡ଼ିଓ କେତେ ବନେଇଛି ମୁଁ ସେଇଟା ଜାଣିନି। ଭିଡ଼ିଓ ବନେଇ ସାରିବା ପରେ ମୁଁ ଯେତେବେଳେ ଘରକୁ ଗଲି, ମୁଁ ତାକୁ ମନା କଲି କି ତୁ ଏମିତି ଫାଷ୍ଟ ଷ୍ଟାର୍ଟିଂରୁ କରୁଛୁ, ମୁଁ ତୋ ସହିତ କଥା ହେବିନି କି ରହିବିନି ରିଲେସନରେ। ତାପରେ ସେ କହିଲା, ତୋ ଇଚ୍ଛାରେ ତୁ ରହିବୁନି, ମୁଁ ଏଇ ଭିଡ଼ିଓ ଫଟୋକୁ ଚାରିଆଡ଼େ ଭାଇରାଲ କରିବି। ମୁଁ ତାପରେ ଭାବିଲି ସେ ଏମିତି କହୁଛି କିନ୍ତୁ କିଛି କରିବନି। ମୁଁ ଯେତେବେଳେ ଭାବିଲି ତାକୁ ସବୁଥିରୁ ବ୍ଲକ୍ ଫ୍ଲକ୍ କଲି। ସେ ମୋ ସାଙ୍ଗମାନଙ୍କୁ ସେ ଭିଡ଼ିଓ ଫିଡ଼ିଓ ପଠେଇକି ଭାଇରାଲ କଲା। ଆମ ଘରକୁ ମୋ ବାବାଙ୍କ ନମ୍ବର ଆଣିକି ପଠେଇକି ମୋ ବାବାଙ୍କୁ ପଠେଇଲା। ଆମ ଗାଁରେ ବି କେତେ ଜଣ ଲୋକଙ୍କ ପାଖକୁ ପଠେଇଛି। ସବୁ ପଠେଇକି ମୋତେ ହଇରାଣ କଲା। ହଇରାଣ କଲା ପରେ ମୁଁ ଯେତେବେଳେ ତାକୁ ମନା କଲି କି ମୁଁ ଏ ରିଲେସନରେ ରହିବିନି, ଯେତେବେଳେ ପଠେଇ ସାରିଲା, ମୁଁ ଯେତେବେଳେ ତାକୁ ବାର ବାର ଫୋନ୍ କରିକି ମନା କଲି, ଦେଖ ସେ ଭିଡ଼ିଓ ଫିଡ଼ିଓ ସବୁ କାଟେ, ମୁଁ ଚାହୁଁନି ତୋ ସହିତ ରହିବା ପାଇଁ, ତୁ ମୋତେ ଏମିତି ବାର ବାର ବ୍ଲାକମେଲିଂ କରୁଛୁ। ସେ କହିଲା, ଦେଖ, ଯଦି ତୁ ମୋ ସହିତ ରିଲେସନରେ ରହିବୁନି ତାହେଲେ ମୁଁ ତୋ ମୁହଁ ଉପରେ ଏସିଡ୍ ଫେସିଡ୍ ଫିଙ୍ଗିଦେବି, କମ୍ପ୍ୟୁଟର ଫମ୍ପ୍ୟୁଟର କଲାବେଳେ ମୋ ଫୋନ୍ ଫୋନ୍ ଛଡ଼େଇକି ନେବ।
ଆଚ୍ଛା, ଆପଣ କେମିତି ଡାଉଟ୍ କିଛି କଲେ ନାହିଁ? କାରଣ ଆମେ ଯଦି ଦେଖିବା ଯେ ଅନେକ ଲୋକ ଓଏକୁ ଡାକିଲେ ଡାଉଟ୍ କରନ୍ତି କିମ୍ବା ହୋଟେଲକୁ ଡାକିଲେ, ଆପଣ ଏମିତି କିଛି ଭାବିଲେ?
ନାଇଁ, ଯେହେତୁ ସେ ତାଙ୍କ ଘରକୁ ଡାକିଲା ତା ବାପା ମାଆଙ୍କ ସହିତ କଥା ହେବା ପାଇଁ, ମୁଁ ସେମିତି କିଛି ଭାବିନଥିଲି। ତାପରେ ବି ସେ ଫାଷ୍ଟରୁ ମୋତେ ସେମିତି କିଛି କଥା କହିନଥିଲା କି ସେମିତି କିଛି ବିହେଭ୍ କରିନଥିଲା କି ଯୋଉଥିରେ ମୋର ଡାଉଟ୍ ଆସିବ। ସେ ଫାଷ୍ଟ ନର୍ମାଲ ମୋ ଫ୍ୟାମିଲି ବିଷୟରେ ବି ପଚାରେ, କଥା ହୁଏ ଘର ବିଷୟରେ କି ଫାଇନାନ୍ସ କଥା ହଉ କି ମୋ ପଢ଼ାପଢ଼ି ପାଇଁ ହଉ, ସବୁ ବିଷୟରେ ପଚାରେ। କିନ୍ତୁ ଯୋଉଥର ମୁଁ ଫାଷ୍ଟ ଆସିଲି ତାକୁ ଦେଖା କରିବା ପାଇଁ, ସେ ସେଇଥର ହିଁ ସେମିତି ଫାଷ୍ଟ ଯୋଉଥର ଆସିଲି ସେମିତି ହିଁ ହେଇକି ଏମିତି କରିଥିଲା।
ଏବେ ଯୁବତୀ ନ୍ୟାୟ ଚାହୁଁଛନ୍ତି, ସମ୍ପୃକ୍ତ ଯୁବକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି। ତେବେ ଏ ଘଟଣାକୁ ନେଇ ସମ୍ପୃକ୍ତ ଯୁବକଙ୍କର କୌଣସି ଉତ୍ତର ମିଳିପାରି ନାହିଁ କିମ୍ବା ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ତାହା ସମ୍ଭବ ହୋଇପାରି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।